ଟିମ୍ ମୁମ୍ବାଇରୁ ତଡ଼ା ଖାଇବେ ରୋହିତ। ନୀତା ଅମ୍ବାନୀ ଇଗ୍ନୋର କରିବା ଆରମ୍ଭ କଲେଣି। ସୋସିଆଲ ମିଡିଆରେ ଭିଡିଓ ହେଉଛି ଭାଇରାଲ। ଖୁବ୍ ଶୀଘ୍ର ଟିମ୍ ମୁମ୍ବାଇରୁ ତଡ଼ା ଖାଇବେ ରୋହିତ ଶର୍ମା। ମିଳିଲାଣି ସଂକେତ, ଇଗ୍ନୋର କରିବାକୁ ଲାଗିଲେଣି ନୀତା ଅମ୍ବାନୀ। ହଁ ଆଜ୍ଞା, ରୋହିତ ଶର୍ମାଙ୍କ ପାଇଁ ଆଇପିଏଲ୍ 2025 ଏବେ କିଛି ଖାସ୍ ହୋଇନାହିଁ। ପ୍ରଥମ ତିନୋଟି ମ୍ୟାଚ୍ରେ ହିଟମ୍ୟାନଙ୍କ ପ୍ରଦର୍ଶନ ବହୁ ଲଜ୍ଜାଜନକ ଥିଲା। ଏହି କାରଣରୁ ଏହି ଖେଳାଳିଙ୍କୁ କଡ଼ା ସମାଲୋଚନା କରାଯାଉଛି। ରୋହିତ କେକେଆର୍ ବିପକ୍ଷରେ ଶେଷ ମ୍ୟାଚ୍ରେ ଜଣେ ପ୍ରଭାବଶାଳୀ ଖେଳାଳି ଭାବରେ ଖେଳିଥିଲେ। ତଥାପି ରୋହିତ ତାଙ୍କର ପ୍ରଭାବ ଛାଡ଼ିବାରେ ବିଫଳ ହୋଇଥିଲେ। ମ୍ୟାଚ୍ ଶେଷ ହେବା ପରେ ଦଳର ମାଲିକାଣୀ ନୀତା ଅମ୍ବାନୀ ତାଙ୍କ ସହ ବହୁ ସମୟ କଥା ହୋଇଥିଲେ, ଯାହାର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହା ୱାଙ୍ଗଡେ ଷ୍ଟାଡିୟମରେ ଅନୁଷ୍ଠିତ ମୁମ୍ବାଇ ଇଣ୍ଡିଆନ୍ସ ବନାମ କେକେଆର୍ ମ୍ୟାଚ୍ ସହିତ ଜଡ଼ିତ। ଏଥିରେ ମୁମ୍ବାଇର ସୁପରଷ୍ଟାର ରୋହିତ ଶର୍ମା ଏବଂ ଫ୍ରାଞ୍ଚାଇଜ୍ ମାଲିକ ନୀତା ଅମ୍ବାନୀଙ୍କ ମଧ୍ୟରେ ଗମ୍ଭୀର ଆଲୋଚନା ହେଉଥିବାର ଦେଖିବାକୁ ମିଳିଥିଲା। ଭିଡିଓର ଶେଷରେ ହିଟମ୍ୟାନ୍ କିଛି କହୁଥିଲେ। ଏହି ସମୟରେ ନୀତା ଅମ୍ବାନୀ ସେମାନଙ୍କ ଠାରୁ ମୁହଁ ଫେରାଇ ନେଇ କୋଲକାତା ନାଇଟ୍ ରାଇଡର୍ସ ଖେଳାଳିମାନଙ୍କ ସହିତ କଥାବାର୍ତ୍ତା କରିବା ଆରମ୍ଭ କଲେ। ରୋହିତ ଶର୍ମା ଆଇପିଏଲ୍ 2025ର ପ୍ରଥମ ତିନୋଟି ମ୍ୟାଚ୍ରେ ମାତ୍ର 21 ରନ୍ କରିଛନ୍ତି। ସେ ସିଏସ୍କେ ବିପକ୍ଷରେ ପ୍ରଥମ ମ୍ୟାଚ୍ରେ 0 ସ୍କୋରରେ ଆଉଟ୍ ହୋଇଥିଲେ, ଯେତେବେଳେ ଗୁଜରାଟ ଟାଇଟନ୍ସ ବିପକ୍ଷରେ 37 ବର୍ଷୀୟ ଖେଳାଳି 8 ରନ୍ ଯୋଗଦାନ ଦେଇଥିଲେ। କେକେଆର୍ ସହ ତୃତୀୟ ମ୍ୟାଚ୍ରେ ରୋହିତ ମାତ୍ର 13 ରନ୍ କରିବା ପରେ ନିଜର ୱିକେଟ୍ ହରାଇଥିଲେ। ତେବେ ତାଙ୍କର ଲଗାତାର ଏପରି ଖରାପ ଫର୍ମ ଯୋଗୁଁ ଆଉ ପ୍ଲେଇଂ ଏକାଦଶରେ ତାଙ୍କର ସ୍ଥାନ ନିଶ୍ଚିତ ହେବା ପରି ମନେ ହେଉନଥିବା ଚର୍ଚ୍ଚା ହେଉଛି। Bureau report, ONT news.